ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆପଣଙ୍କର ବହୁତ ସାରା ପ୍ରଶ୍ନ ଆସିଛି ଶ୍ରାବଣ ମାସକୁ ନେଇକି କି ଶ୍ରାବଣ ମାସ କେବେଠୁ ଆରମ୍ଭ କରିବା, ଶ୍ରାବଣ ମାସରେ କେତେ ପାଳି ଅଛି, ଆମେ କେତେ ପାଳି ପାଳନ କରିବା ଆଉ କେତେ ପାଳି ପାଳନ କରିବା ନାହିଁ। ତା ସହିତ ଯେଉଁମାନେ ନୂଆ କରିକି ପ୍ରଥମ ଥର କରିକି ଯେଉଁମାନେ ବୋଲବମ୍ ଯିବେ, ତ ସେ କେମିତି ପାଳନ କରିବେ, କାହିଁକିନା ମଝିରେ ମଳ ମାସ ପଡ଼ୁଛି। ତାପରେ ଯେଉଁମାନେ ସଂକ୍ରାନ୍ତିକୁ ଧରିଛନ୍ତି ମାସେ ବୋଲିକି, ସଂକ୍ରାନ୍ତିକୁ ସଂକ୍ରାନ୍ତି ମାସେ ଧରିଥାନ୍ତି, ପୁଣି ପୂର୍ଣ୍ଣିମାକୁ ପୂର୍ଣ୍ଣିମା ମାସେ କିଛି ଲୋକ ଧରିଥାନ୍ତି। ତ ଯେଉଁମାନେ ସଂକ୍ରାନ୍ତିକୁ ସଂକ୍ରାନ୍ତି ମାସେ ବୋଲି ପାଳନ କରୁଛନ୍ତି, ତ ସିଏ କେମିତି ଶ୍ରାବଣ ମାସକୁ ପାଳିବେ, କାହିଁକିନା ମଳ ମାସ ମଝିରେ ପଶୁଛି। ତାପରେ ପିରିୟଡ଼୍ସ ଟାଇମ୍ରେ ମହିଳାମାନେ କେମିତି ଏ ବ୍ରତକୁ ପାଳନ କରିବେ? ଏମିତି ଆପଣଙ୍କର ବହୁତ ସାରା ଯେଉଁ ପ୍ରଶ୍ନ ରହିଛି, ସେ ସବୁ ପ୍ରଶ୍ନକୁ ନେଇକି ଆଜିର ଭିଡ଼ିଓ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓରେ କିଛି ନା କିଛି ଆପଣଙ୍କୁ ହେଲ୍ପ କରୁଥିବା ଜିନିଷଟି ମିଳିଯିବ। ତ ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କେହି କେହି କହୁଛନ୍ତି ଶ୍ରାବଣ ମାସ ପୁରା ଦୀର୍ଘ 19 ବର୍ଷ ପରେ ପଡ଼ିଛି, ସେଥିପାଇଁ ଆର ବହୁତ ମହତ୍ତ୍ୱ ରହୁଛି। ତାପରେ ଆଉ କିଏ କହୁଛନ୍ତି ଏଇଟା 7 ବର୍ଷ ପରେ ପଡ଼ିଛି, ସେଥିପାଇଁ ଆର ଅଲଗା କେଉଁ ମହତ୍ତ୍ୱ ରହୁଛି। 19 ବର୍ଷ ପଡ଼ୁ କି 7 ବର୍ଷ ପରେ ପଡ଼ୁ, ଯୋଡ଼ା ମାସ ପଡ଼ିବା କିଛି ବି ନୂଆ ନୁହେଁ। ଠିକ୍ ହେଲା, ଏଇଟା ହେଉଛି ପ୍ରଥମ କଥା। ଯୋଡ଼ା ମାସ ପଡ଼ିବା କିଛି ବି ନୂଆ ନୁହେଁ, ଯୋଡ଼ା ମାସ ପୂର୍ବରୁ ବି ପଡ଼ିଛି। ହୁଏତ ଏ ମାସରେ ଶ୍ରାବଣ ମାସରେ ଯଦି ପଡ଼ୁଛି, ଲୋକମାନଙ୍କ ମନରେ ଟିକେ ମଳ ମାସକୁ ନେଇକି ଯାହା ସବୁ ଯେମିତି କୋଶ୍ଚିନ୍ ଆସୁଛି, ଏସବୁ ସେଇଥିପାଇଁ, ନହେଲେ ଆଉ କିଛି ବି ନାହିଁ। ତ ଇଏ ଯେଉଁ ମଳ ମାସର ଟ୍ୟାଗ୍ ଲାଗିଛି, ଆକ୍ଚୁଆଲିରେ ଏ ଟ୍ୟାଗ୍ ଲାଗିବା ଯୋଗୁଁ ହିଁ ଲୋକଙ୍କ ମନରେ ଏତେ ସାରା କନଫ୍ୟୁଜନ୍ ଆସୁଛି। ଟ୍ୟାଗ୍ ଯେତେବେଳେ ଉଠିଯିବ ତ ଲୋକମାନେ ବୁଝିପାରିବେ ଯେ ଆକ୍ଚୁଆଲିରେ ମଳ ମାସର ମହତ୍ତ୍ୱ କ'ଣ। ମଳ ମାସର ମହତ୍ତ୍ୱ ଯଦି ଆପଣ ଜାଣିବେ ତ ଆପଣଙ୍କୁ ବି ଅତି ପ୍ରିୟ ହେଇଯିବ ସେ ମାସ। ଯୋଡ଼ା ମାସ ଆ ପୂର୍ବରୁ ବି ପଡ଼ିଛି। ଇଏ ଯେମିତି ଯୋଡ଼ା ଶ୍ରାବଣ ପଡ଼ିଲା, ସେମିତି ଯୋଡ଼ା ଭାଦ୍ରବ, ଯୋଡ଼ା ଆଶ୍ୱିନ, ଯୋଡ଼ା କାର୍ତ୍ତିକ, ଯୋଡ଼ା ମାର୍ଗଶିର ବି ପଡ଼ିଛି। ଆଉ ଯେତେବେଳେ ଯୋଡ଼ା ଆଷାଢ଼ ପଡ଼ିଥାଏ, ସେ ଯୋଡ଼ା ଆଷାଢ଼ ପଡ଼ିଲେ ହୁଏ ଆମର ନବକଳେବର ମହାପ୍ରଭୁଙ୍କର। ତ ଆପଣଙ୍କର ପ୍ରଥମ ପ୍ରଶ୍ନ ଥିଲା ଶ୍ରାବଣ ମାସ କେବେଠାରୁ ଆରମ୍ଭ ହେଲା। ତ ଶ୍ରାବଣ ମାସ ହେଉଛି 4ରୁ ଆରମ୍ଭ, ମାନେ ଆସନ୍ତାକାଲିଠାରୁ, ମଙ୍ଗଳବାର ଠାରୁ ଆରମ୍ଭ। ଆଜି ହେଉଛି ଆଷାଢ଼ ପୂର୍ଣ୍ଣିମା, ମାନେ 3 ତାରିଖ। ତ 3 ତାରିଖରୁ ପାଳନ କରାଯିବ ଶ୍ରାବଣ ମାସକୁ, 3 ତାରିଖରୁ ପାଳନ କରାଯିବ। କାହିଁକି ନା ପୂର୍ଣ୍ଣିମାକୁ ପୂର୍ଣ୍ଣିମା ମାସେ ଧରାଯାଇଥାଏ। ଯେଉଁମାନେ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ମାସ ଧରିଥାନ୍ତି, ତ ସେମାନେ ଆଜିଠାରୁ ମାନିବେ ଶ୍ରାବଣ ମାସକୁ, ସେମାନେ ଆଜିଠାରୁ ପାଳନ କରିବେ। ବୁଝିହେଲା? ତ ଚତୁର୍ମାସିଆ ବ୍ରତ ଯେଉଁମାନେ କରନ୍ତି, ସେମାନେ ହରିଶୟନ ଏକାଦଶୀ ଠାରୁ ଆରମ୍ଭ କରିଥାନ୍ତି, ନହେଲେ କେହି କେହି ଦ୍ୱାଦଶୀ ଠାରୁ ମଧ୍ୟ ଆରମ୍ଭ କରିଥାନ୍ତି। ତାପରେ ବହୁତ ଲୋକ ରହିଥାନ୍ତି ଯେଉଁମାନେ ଆଷାଢ଼ ପୂର୍ଣ୍ଣିମା ଠାରୁ ଆରମ୍ଭ କରିଥାନ୍ତି, ମାନେ ଏଇ ପୂର୍ଣ୍ଣିମାଟାକୁ ଧରିଥାନ୍ତି, ମାନେ ଆଜିର ଦିନଠାରୁ ସେମାନେ ଆରମ୍ଭ କରିଥାନ୍ତି ଚତୁର୍ମାସିଆ ବ୍ରତ। ଶ୍ରାବଣ ସୋମବାର ଯେଉଁମାନେ କରିଥାନ୍ତି କି ଶ୍ରାବଣ ମାସ ଯେଉଁମାନେ କରିଥାନ୍ତି, ପୁରା ମାସଟାକୁ ଲୋକ ପାଳନ କରିଥାନ୍ତି, କି ଆଉ କେହି କେହି ଲୋକ ଖାଲି ସୋମବାର ଦିନ ପାଳନ କରିଥାନ୍ତି, ସେମାନେ ମଧ୍ୟ ଆଜିଠାରୁ ଧରିବେ। ହେଲା, ମାନେ ଆଜିଠୁ, ମାନେ ଆଜି ହେଉଛି ପୂର୍ଣ୍ଣିମା, ଆଜିଠାରୁ ଧରିବେ, କାହିଁକିନା ଆସନ୍ତାକାଲିଠାରୁ ଶ୍ରାବଣ ମାସ ଆରମ୍ଭ ହେଇଯିବ। ତ ଶ୍ରାବଣ ମାସ ପୂର୍ବ ଦିନ ହେଇଥାଏ ପୂର୍ଣ୍ଣିମା, ତ ପୂର୍ଣ୍ଣିମା ଠାରୁ ହିଁ ଧରାଯାଇଥାଏ। ତ ସେମାନେ ସମସ୍ତେ ଆଜିଠାରୁ ହିଁ ଧରିବେ। ବୁଝିହେଲା? ତାପରେ ଆପଣଙ୍କର ପ୍ରଶ୍ନ ଥିଲା ଶ୍ରାବଣ ସୋମବାର କେବେଠୁ ଆରମ୍ଭ, 3ରେ ଆରମ୍ଭ ନା 10ରେ ଆରମ୍ଭ? ତ ଶ୍ରାବଣ ମାସ ସୋମବାର ଆପଣ 3 ତାରିଖରେ ଧରିପାରିବେନି, ମାନେ ଆଜି ଧରିପାରିବେନି, କାରଣ ଆଜି ହେଉଛି ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମା, ପୂର୍ଣ୍ଣିମାଟିକୁ ଧରାଯାଏନି। ତେବେ ଶ୍ରାବଣ ମାସର ପ୍ରଥମ ସୋମବାର ପଡ଼ୁଛି 10 ତାରିଖ, ଆଉ ଦ୍ୱିତୀୟ ସୋମବାର ପଡ଼ୁଛି 17 ତାରିଖ। ହେଲା, ଯଦି ଆପଣ 16 ସୋମବାର କରିବାକୁ ଚାହୁଁଛନ୍ତି, ତାହେଲେ ବି ଆପଣ ସେଇ 10 ତାରିଖରୁ, ମାନେ ସୋମବାର ଯେଉଁ ଶ୍ରାବଣ ମାସ ଆସୁଛି ନା, ଶ୍ରାବଣ ମାସର 10 ତାରିଖରୁ ଆପଣ ବ୍ରତ ଆରମ୍ଭ କରିପାରିବେ, ସଂକଳ୍ପ ନେଇକି ବ୍ରତ ଆରମ୍ଭ କରିପାରିବେ। ତ ଏବେ ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ ଯେ ମଳ ମାସ ପଡ଼ୁଛି, ତ ଆମେ କେମିତି ବ୍ରତର ସଂକଳ୍ପ ନେବୁ? ମଳ ମାସ ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବୁଝେଇବି, ନେକ୍ସଟ ଭିଡ଼ିଓରେ କହିବି ମଳ ମାସର ମାହାତ୍ମ୍ୟ। କିନ୍ତୁ ଏବେ ଯଦି ଆପଣ 16 ସୋମବାର ବ୍ରତ କରୁଛନ୍ତି ଆଉ 10 ତାରିଖରେ ବ୍ରତର ସଂକଳ୍ପ ନେଇଛନ୍ତି, ହେଲା, 16 ସୋମବାର ମାନେ ସୋମବାରର ପ୍ରଥମ ପାଳିଠାରୁ ପୁରା 17 ପାଳି ପର୍ଯ୍ୟନ୍ତ ମଝିରେ ଗୋଟିଏ ବି ସୋମବାର ଆପଣଙ୍କର ବନ୍ଦ ହେବ ନାହିଁ। ବୁଝିହେଲା? ଯଦି ମଝିରେ କେଉଁ ପାଳିଟିକୁ ଆପଣ ବନ୍ଦ କରିଦେଲେ, ତାହେଲେ 16 ସୋମବାର ବ୍ରତ ଖଣ୍ଡିତ ହେଇଯାଏ। ତ ଏବେ ଆପଣ ଭାବୁଥିବେ ଛୁତିକିଆ କି ମୃତିକିଆ ସେଇଟା ପଡ଼ିଗଲେ, ସେ ତ ହାତରେ ବି ନଥାଏ ସେସବୁ ଜିନିଷ ନା, ଜନ୍ମ ଆଉ ମୃତ୍ୟୁ ତ ହାତରେ ନଥାଏ ନା, ସେଇଟା କେବେ ହେଇପାରିବ? ତ ତାପରେ ଆମେ କ'ଣ କରିବା? ସେମିତି ଯଦି ହୁଏ, ତାହେଲେ ସେଠି ବ୍ରତ ଯେତିକି ଦିନ ଆପଣ କରିଛନ୍ତି ସେ ସେଇଠି ବନ୍ଦ ହୁଏ, ପୁଣି ଆପଣ ଆଉଥରେ ନୂଆ କରିକି ଆରମ୍ଭ କରିବେ। ବୁଝିହେଲା? ତ ଶ୍ରାବଣ ମାସରେ ଆପଣ ଆରମ୍ଭ କରନ୍ତୁ, ଆପଣ ଏ ବ୍ରତ ଆରାମସେ କରିପାରିବେ। ଏବେ କ୍ଲିଅର ହେଇଗଲା? ତ ଏବେ ଯେଉଁମାନେ ଶ୍ରାବଣ ମାସ କରୁଛନ୍ତି, ଯେଉଁମାନେ ବୋଲବମ୍ ଯାଆନ୍ତି, ଯେମିତିକି ମୋ ହଜବେଣ୍ଡ ଯାଆନ୍ତି ବୋଲବମ୍, ଦୀର୍ଘ 15 ବର୍ଷ ହେଲାଣି ସେ ବୋଲବମ୍ ଯାଉଛନ୍ତି, ଆଉ ପ୍ରଭୁ ତାଙ୍କ ଉପରେ ଏମିତି କୃପା ରଖୁଥାନ୍ତୁ, ସେ ଏମିତି ପ୍ରତିବର୍ଷ ଯାଉଥାନ୍ତୁ। ତ ସିଏ ଯିବେ, ତ ଆମେ ଏବେ ପୁରା 2 ମାସ ପାଳିବୁ। ବୁଝିହେଲା? ପୁରା 2 ମାସ ଯେହେତୁ ସେ ଯାଉଛନ୍ତି, ସେ ତାଙ୍କ ନିଷ୍ଠାରେ ରୁହନ୍ତି, ଯାହା ଯେମିତି ବ୍ରତର ନିୟମ ଅଛି ସେ ସବୁ ଜିନିଷ ପାଳନ କରିଥାନ୍ତି। ତ ସିଏ ଏବେ ପୁରା 2 ମାସ ରହିବେ। ତ ଇଏ ତ ମୁଁ କହିଲି ଏବେ ଯେଉଁମାନେ କାଉଡ଼ିଆ ମାସ ସାରା ଯେଉଁମାନେ ପାଳିଥାନ୍ତି। ତ ଯେଉଁମାନେ ଖାଲି ସୋମବାର ପାଳିଥାନ୍ତି, ମାନେ ଶ୍ରାବଣ ମାସର ଖାଲି ସୋମବାର ଯେଉଁମାନେ ପାଳିଥାନ୍ତି, ଯେମିତିକି ମୁଁ ତ ଯାଏନି ବୋଲବମ୍, କିନ୍ତୁ ପ୍ରତି ସୋମବାର ପାଳନ କରିଥାଏ। ଶ୍ରାବଣ ମାସ ସୋମବାର ତ ଆହୁରି ସ୍ପେଶାଲ ହେଇଥାଏ, ତ ପ୍ରତି ସୋମବାର ମୁଁ ପାଳନ କରିଥାଏ। ତ ପ୍ରତି ସୋମବାର ମଧ୍ୟ ଆପଣ କରିପାରିବେ। ଯେମିତିକି 8 ପାଳି ପଡ଼ୁଛି, ଆପଣ ଚାହିଁବେ ଯଦି 8 ପାଳି କରିପାରିବେ, ଆଉ ଯଦି ଚାହିଁବେ 4 ପାଳି କରିକି ଆଉ 4 ପାଳିକୁ ଆପଣ ସ୍କିପ୍ କରିପାରିବେ। ସେ ପୁରା କମ୍ପ୍ଲିଟଲି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଯଦି ଚାହିଁବେ କରିବେ, ନ ଚାହିଁବେ ଯଦି ନ କରିବେ। କିନ୍ତୁ ମୋ ମତରେ ପୁରା 8 ପାଳିକୁ କରିବା ଉଚିତ। କାହିଁକି ନା ଦେଖନ୍ତୁ, ପ୍ରଥମ ଯେଉଁ 2 ପାଳି ପଡ଼ୁଛି, ସୁଧ ପାଳି ଯେଉଁଟା ସୁଧି ପାଳି ପଡ଼ୁଛି, ସେ 2 ପାଳି, ଆଉ ଶେଷ ରହିଲା ସୁଧି ପାଳି 2 ପାଳି ହେଲା। ମଝିରେ ପଡ଼ିଯାଉଛି ମଳମାସ। ମଝିରେ ଯେଉଁ ମଳମାସ ପଡ଼ୁଛି ସେ ହେଉଛି 18 ଜୁଲାଇରୁ 16 ଅଗଷ୍ଟ ପର୍ଯ୍ୟନ୍ତ ପଡ଼ୁଛି। ତାର ପୂର୍ବରୁ ବି 2 ପାଳି ଭଲ ପଡ଼ୁଛି, ଆଉ ତା ପରର 2 ପାଳି ମଧ୍ୟ ଭଲ ପଡ଼ୁଛି। ଆପଣ ପ୍ରଥମ 2 ପାଳି ଭଲ କଲେ, ଆପଣ ଯେମିତି ସୋମବାର କରନ୍ତି, ମନେକର ଶ୍ରାବଣ ସୋମବାର ହେଲା, ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କଲେ, ଠାକୁରଙ୍କର ପୂଜା ଆରାଧନା କଲେ, ତ ଯାହା ଦିନରେ ଯେମିତି ଗୋଟିଏ ବକ୍ତ ଖାଇବା, ତାର ନିୟମ ଯେମିତି ଗୋଟିଏ ବକ୍ତ ଖାଇବା, ତ ଗୋଟିଏ ବକ୍ତ ଖାଇଲେ ଆଉ ଭଲରେ ରହିଲେ। କିନ୍ତୁ ସେ 2 ପାଳି କଲେ, ଆଉ ମଝିରେ ଯେଉଁ 4 ପାଳି ଆସିଲା, ଯେହେତୁ ମଳ ମାସ ପଡ଼ୁଛି, 4 ପାଳିଟାକୁ ଆପଣ କରିବେନି, ହେଲା। ଯାହା ଯେମିତି ନର୍ମାଲ ଆପଣଙ୍କ ସୋମବାର ବିତିଥାଏ ସେମିତି ବିତେଇବେ। ପୁଣି ଯାଇକି ଶେଷ 2 ପାଳି ଆପଣ କରିବେ, ମାନେ ଯେଉଁଟା ଅଗଷ୍ଟ 21 ଆଉ 28ରେ ପଡ଼ୁଛି। ତ ଶ୍ରାବଣ ମାସର ପ୍ରଥମ ପାଳି ହେଉଛି 10, ଦ୍ୱିତୀୟ ପାଳି ହେଲା 17। ଆପଣ 10 ଆଉ 17 ପାଳିକୁ କଲେ, ଆଉ ଶେଷ ହେଉଛି ଅଗଷ୍ଟ 21 ଆଉ 28। ଗୋଟେ ଗଲେ ହେଉଛି ଜୁଲାଇ ମାସରେ, ଆଉ ଗୋଟେ କଲେ ଅଗଷ୍ଟ ମାସରେ। ଜୁଲାଇ ହେଉଛି 10 ଆଉ 17, ଅଗଷ୍ଟ 21 ଆଉ 28, ଏତିକି ପାଳି କଲେ। ମଝିରେ ଯେଉଁ ରହିଲା ଜୁଲାଇ 18ରୁ ଅଗଷ୍ଟ 16 ପର୍ଯ୍ୟନ୍ତ ଯେତିକି ଦିନ, ସେତିକି ଦିନ ଆପଣ ନର୍ମାଲ ଡେରେ ବିତେଇଲେ, ଯେମିତି ପ୍ରତି ସୋମବାର କରନ୍ତି ସେମିତି। ତ ଆପଣଙ୍କର ବ୍ରତ ପୁରା ହେଲା କି? ବିଲକୁଲ ବି ପୁରା ହେବନି। ପୁରା ଯେତିକି ସୋମବାର ଆପଣଙ୍କର ପଡ଼ୁଛି ମଝିରେ, ଯେତେବେଳେ ଆପଣ ପ୍ରଥମରୁ ଆରମ୍ଭ କରିଦେଇଛନ୍ତି, 10 ତାରିଖରୁ ଆପଣ ଆରମ୍ଭ କରିଦେଇଛନ୍ତି, ତ ଆପଣ 28 ଅଗଷ୍ଟ ପର୍ଯ୍ୟନ୍ତ ସେଇ ସୋମବାରକୁ ପାଳନ କରିବେ। ଚାହେ ସେ ମଝିରେ 2 ମାସ ବଦଳରେ 3 ମାସ ପଡ଼ିଲେ ବି ମାନେ କରିବେ। ଏଇଟା ନିୟମ ରହୁଛି ୟାର କରିବା, ବାକି ତ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କ ଇଚ୍ଛା, ଯାହା ବି ଆପଣଙ୍କୁ ଠିକ୍ ଲାଗିବ ଆପଣ କରିବେ। ତ ଏବେ ଜାଣିବା ଶ୍ରାବଣ ମାସର ନିୟମ କ'ଣ ସବୁ। ଯେଉଁମାନେ ବ୍ରତଧାରୀ ସେମାନେ କ'ଣ ସବୁ ନିୟମ ପାଳନ କରିଥାନ୍ତି। ନିୟମ ବହୁତ କଠୋର ନିୟମ ଥାଏ, ଯେମିତିକି ବ୍ରାହ୍ମ ମୁହୂର୍ତ୍ତରେ ଉଠିବା, ସ୍ନାନ କରିବା, ମାନେ ଗଙ୍ଗା ଜଳ ମିଶାଇକି ସ୍ନାନ କରିବା। ଯଦି କିଛି ତୀର୍ଥ ସ୍ଥାନ ଅଛି, ତୀର୍ଥ ଜଳରେ ସ୍ନାନ କରିପାରୁଛନ୍ତି ତାହେଲେ ତ ଠିକ୍ ଅଛି। ଯଦି ତୀର୍ଥ ସ୍ଥାନ କିଛି ପାଖରେ ନାହିଁ, ତାହେଲେ ଗଙ୍ଗା ଜଳ ମିଶାଇକି ସ୍ନାନ କରିବା, ନଖ ନ କାଟିବା, ଚୁଟି ନ କାଟିବା, ଆମିଷ ତ ମାନେ ଦୂରରେ ଅଛି, ପିଆଜ ରସୁଣର ବି ମାନେ ଭୋଜନ ସେମାନେ କରନ୍ତିନି, ଆଉ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି। ତ ଇଏ ତ ଯେଉଁମାନେ କାଉଡ଼ିଆ ଯାଆନ୍ତି ତାଙ୍କର ହେଉଛି ନିୟମ। ତ ଯେଉଁମାନେ ଖାଲି ସୋମବାର କରିବାକୁ ଚାହୁଁଛନ୍ତି, ଶ୍ରାବଣ ମାସର ପ୍ରତି ସୋମବାର ଯେଉଁମାନେ ପାଳନ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏମିତି କିଛି କିଛି ନିୟମ ପାଳନ କରିପାରିବେ। ଯେମିତିକି ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରିବା, ସେଇଟା କରିବେ ଆପଣ। ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରିସାରିବେ, ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଲେ, ଘରେ ଆସି ଇଷ୍ଟ ଦେବତା ଯିଏ ବି ଆପଣଙ୍କର ଇଷ୍ଟ ଦେବତା ତାଙ୍କ ପୂଜା ଆରାଧନା କଲେ। ତାପରେ ଯେହେତୁ ଶ୍ରାବଣ ମାସଟି ଭଗବାନ ଶିବଙ୍କୁ ସମର୍ପିତ, ତ ଆପଣ ଯେତେ ପାରିବେ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କର ପ୍ରିୟ ଜିନିଷ କରିପାରିବେ, କିଛି ନିୟମର ପାଳନ ଆପଣ କରିପାରିବେ। ଯେମିତିକି ମହାଦେବଙ୍କର ନାମ ଜପ କରିପାରିବେ, ଶିବ ପଞ୍ଚାକ୍ଷରୀ ଜପ କରିପାରିବେ, ଆଉ ମନ୍ଦିରରେ ଦୀପଦାନ କରିପାରିବେ। ଯଦି ମନ୍ଦିର ଯିବା ସୁବିଧା ନାହିଁ, ମାନେ ମନ୍ଦିରକୁ ରେଗୁଲାର ଯଦି ଯାଇପାରୁନାହାନ୍ତି, ବହୁତ ଲୋକଙ୍କର ସୁବିଧା ନଥାଏ, ଯାଇପାରନ୍ତିନି, ତ ସେ ଜାଗାରେ ଆପଣ କ'ଣ କରିବେ, ଘରେ ଠାକୁର ଘରେ ମହାଦେବଙ୍କ ଫଟୋ କିମ୍ବା ଲିଙ୍ଗ ଯଦି ରଖିଥିବେ, ସେଠି ମହାଦେବଙ୍କ ଉଦ୍ଦେଶ୍ୟରେ ଗୋଟେ ଦୀପଟିଏ ଲଗାଇବେ। ଆଉ ପ୍ରତିଦିନ ଲଗାଇବେ, ଯେଉଁ ସମୟରେ ଲଗାଇବେ, ମନେକର ସକାଳେ ଯଦି ଲଗାଉଛନ୍ତି ତାହେଲେ ପ୍ରତିଦିନ ସକାଳେ ଲଗାଇବେ, ଆଉ ଯଦି ସନ୍ଧ୍ୟା ସମୟରେ ଲଗାଉଛନ୍ତି ତାହେଲେ ପ୍ରତିଦିନ ସନ୍ଧ୍ୟା ସମୟରେ ଲଗାଇବେ। ତାପରେ ଯେଉଁମାନେ ଶ୍ରାବଣ ସୋମବାର କରିଥାନ୍ତି, ବ୍ରତଧାରୀ ତ ହଁ ଗୋଟିଏ ଟାଇମ୍ ଖାଇଥାନ୍ତି, ସେମିତି ଶ୍ରାବଣ ସୋମବାର ବି ଯେଉଁମାନେ ପାଳନ କରିଥାନ୍ତି ସେମାନେ ମଧ୍ୟ ଗୋଟିଏ ଓଳି ଖାଇବେ। ଗୋଟିଏ ଓଳି କହିବାର ଅର୍ଥ ଦିନକୁ ଥରେ ଅନ୍ନ ଭୋଜନ କରିପାରିବେ, ଶୁଦ୍ଧ ଶାକାହାରୀ, ମାନେ ପୁରା ସବୁ ଜିନିଷ ଅରୁଆରେ ହେଇଥିବ, ତାକୁ ଥରେ ଭୋଜନ କରିପାରିବେ। ଚାହିଁବେ ଯଦି ଆପଣ ସକାଳେ ଖାଇପାରିବେ, ଆଉ ତାପରେ ଦିନସାରା ଆପଣ ଫଳାହାର କରିପାରିବେ। ସେମିତିରେ ଦିନସାରା ଯଦି ଆପଣ ଚାହିଁବେ ଫଳାହାର କରିପାରିବେ, ସନ୍ଧ୍ୟା ପୂର୍ବରୁ ଆପଣ ସେ ଅନ୍ନ ଖାଇପାରିବେ। ଠିକ୍ ହେଲା। ତ ଶ୍ରାବଣ ମାସରେ କ'ଣ ତ୍ୟାଗ କରିବେ? ତ୍ୟାଗ କରିବାକୁ ହେଲେ ତ ବହୁତ ସାରା ଜିନିଷ ତ୍ୟାଗ କରିବାର ଅଛି, ଯେମିତିକି ରାଗ, କ୍ରୋଧ, ଅନ୍ୟମାନଙ୍କ ପ୍ରତି ହିଂସା, ଏସବୁ ଜିନିଷ। ଯେତେବେଳେ ଆମେ ଈଶ୍ୱରଙ୍କ ଆରାଧନା କିଛି କରିଥାନ୍ତି, ଆମେ ଈଶ୍ୱରଙ୍କ ପ୍ରତି ଆମର ଯେଉଁ କର୍ତ୍ତବ୍ୟ ଥାଏ ଆମେ ଯେତେବେଳେ କରିଥାନ୍ତି ଗୋଟେ ଭକ୍ତ ହିସାବରେ, ତ ଏସବୁ ଜିନିଷକୁ ବାରଣ ପ୍ରଥମେ ଥାଏ।
ଦ୍ୱିତୀୟ, ଯଦି ଖାଇବାରେ ଆସିବା, ତାହେଲେ ଶ୍ରାବଣ ମାସରେ ଯେମିତିକି ମୁଁ କହିଲି, ନିଶ ଦାଢ଼ି କାଟନ୍ତିନି, ଚୁଟି କାଟନ୍ତିନି, ନଖ କାଟନ୍ତିନି, ବ୍ରହ୍ମଚର୍ଯ୍ୟ ପାଳନ କରିଥାନ୍ତି, ଖାଇବା ପିଇବା ସବୁଥିରେ ସଂଯମତା ରହିଥାଏ। ତ ସେମିତି କ୍ଷୀରକୁ ବାରଣ କରାଯାଇଛି, ଶାସ୍ତ୍ରରେ ମଧ୍ୟ କ୍ଷୀରକୁ ବାରଣ କରାଯାଇଛି, ଶ୍ରାବଣ ମାସରେ କ୍ଷୀର ପିଆଯାଏନି। ତା ସହିତ ବିଜ୍ଞାନ ମଧ୍ୟ ଏ ଜିନିଷଟିକୁ ପ୍ରୁଭ୍ କରିଛି, ସାଇନ୍ସ ମଧ୍ୟ ପ୍ରୁଭ୍ କରିଛି ଯେ ଶ୍ରାବଣ ମାସରେ ଯଦି କ୍ଷୀର ପିଉଛନ୍ତି ତାହେଲେ ଡାଇଜେସନ୍ ଭଲ ହୁଏନି, ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ହୁଏ। କିନ୍ତୁ ଆଜିକାଲି ଯେଉଁ ଜୀବନଶୈଳୀ ଆମେ ସମସ୍ତେ ବିତଉଛନ୍ତି, ସେଠି କ୍ଷୀରକୁ ଛାଡ଼ିକି ରହିବା ଟିକେ କଷ୍ଟକର, କାହିଁକିନା ବହୁତ ଲୋକଙ୍କର ଆଦତ ପଡ଼ିଗଲାଣି ଚା ଆଉ କଫି ପିଇବା। ତ ଶ୍ରାବଣ ମାସରେ ଯେହେତୁ କ୍ଷୀରକୁ ବାରଣ କରାଯାଇଛି, ତ ଚାହିଁବେ ଯଦି ଆପଣ ପୁରା ମାସ ସାରା କ୍ଷୀରକୁ ବାରଣ କରିପାରିବେ, ମାନେ ପୁରା କ୍ଷୀରକୁ ଆଭଏଡ଼ କରିପାରିବେ। କିନ୍ତୁ ଚାହିଁବେ ଯଦି, ଯେମିତିକି ଜଣେ ଜଣେ ରହିଛନ୍ତି ଚା ପ୍ରେମୀ, ଚା ନ ପିଇଲେ ହେଇପାରିବନି, ତ ସେ ଜାଗାରେ କ'ଣ କରିବେ ଆପଣ? ସେଥିରେ କିଛି ଔଷଧୀୟ ଗୁଣ ମିଶେଇକି କ୍ଷୀରଟିକୁ ଗ୍ରହଣ କରିପାରିବେ। ଔଷଧୀୟ ଗୁଣ ମିଶେଇକି କହିବାର ଅର୍ଥ, କ୍ଷୀରରେ ହଳଦୀ ମିଶେଇକି ତାକୁ ଫୁଟେଇକି ପିଇପାରିବେ। କ୍ଷୀରରେ ଶୁଣ୍ଠି ହେଲା, ପାନମହୁରି ହେଲା, ଆଉ କ୍ଷୀରରେ ଗୁଜୁରାତି ଗୁଣ୍ଡ ତାକୁ ମଧ୍ୟ ପକେଇକି ଆପଣ ଫୁଟେଇକି ସେ କ୍ଷୀରକୁ ଗ୍ରହଣ କରିପାରିବେ। ସେଥିରେ କିଛି ଦୋଷ ଲାଗେ ନାହିଁ। ସେମିତି ଚାରେ ବି ତ ଚା ପଡ଼ୁଛି, ଚିନି ପଡ଼ୁଛି, ସେଥିରେ ଅଦା, ଗୁଜୁରାତି ସବୁ ପଡ଼ିକି ହେଉଛି, ତ ସେମିତି ଚା ମଧ୍ୟ ଆପଣ ଗ୍ରହଣ କରିପାରିବେ। ତ ଏବେ ଆଉ ଗୋଟେ କୋଶ୍ଚିନ୍କୁ ଆସିବା, ଯେଉଁ କୋଶ୍ଚିନ୍ ଆପଣ ବହୁତ ଜଣ ପଚାରିଛନ୍ତି ଯେ ଯେଉଁ ଲୋକମାନେ ସଂକ୍ରାନ୍ତିକୁ ସଂକ୍ରାନ୍ତି ମାସେ ପାଳନ କରୁଛନ୍ତି, ସଂକ୍ରାନ୍ତି ସଂକ୍ରାନ୍ତି ମାସ ବୋଲି ଧରନ୍ତି, ସେମାନେ କେମିତି ପାଳନ କରିବେ ଶ୍ରାବଣ ମାସକୁ? ସଂକ୍ରାନ୍ତି କେବେ ପଡ଼ୁଛି? ଉତ୍ତରାୟଣ କର୍କଟ ସଂକ୍ରାନ୍ତି ଠାରୁ ସିଂହ ସଂକ୍ରାନ୍ତି ପର୍ଯ୍ୟନ୍ତ ମାସଟେ ହେଲା, ସେଟା ମାସେ ହେଉଛି। ତ ସେଇ ମାସ ଭିତରେ ମଳ ମାସ ପଡ଼ୁଛି। ସଂକ୍ରାନ୍ତି ପଡ଼ୁଛି ଜୁଲାଇ 17ରେ, ମଳ ମାସ ଆରମ୍ଭ ଜୁଲାଇ 18ରୁ, ବୁଝିହେଲା? ଜୁଲାଇ 18ରୁ 16 ଅଗଷ୍ଟ ପର୍ଯ୍ୟନ୍ତ ମଳ ମାସ ରହୁଛି। 16 ଅଗଷ୍ଟ ହେଲେ ସେମିତି ସଂକ୍ରାନ୍ତି ପଡ଼ୁଛି 17 ତାରିଖ, ମାନେ ସଂକ୍ରାନ୍ତିର ପୂର୍ବ ଦିନରେ ମଳ ମାସ ସରିଯାଉଛି। ତ ସେମାନେ ସେଠି କ'ଣ କରିବେ, ତାର ଉପାୟ କ'ଣ? ଆଉ ଯେଉଁମାନେ ବୋଲବମ୍ କହୁଛନ୍ତି କି ମଳ ମାସରେ ବୋଲବମ୍ ଯାଇ ହେବନି, ଯେଉଁମାନଙ୍କ ଭିତରେ କୋଶ୍ଚିନ୍ ଅଛି, ମଳ ମାସରେ ଯେଉଁ ବୋଲବମ୍ ଯେତେବେଳେ ଯିବେ ନା ଆପଣ, ସେ ସମୟରେ ବୋଲବମ୍ ଯିବା ସମୟରେ ଯେଉଁମାନେ ପାଣି ଭାର ନେଇକି ଯାଆନ୍ତି, ତ ସେଠି ସେମାନେ ପୂଜା କରନ୍ତି। ଆଉ ପ୍ରଥମେ ବାଲୁଙ୍କାରେ, ମାନେ ବାଲିରେ ଶିବଲିଙ୍ଗ କରାଯାଏ, ସେଠି ନିଜର ଗୋତ୍ର, ସମୟ, ସେ ସବୁ ଜିନିଷର ସଂକଳ୍ପ କରାଯାଏ। ତ ସେ ସଂକଳ୍ପ ବିଧି ଯେତେବେଳେ ନ ହେବ, ତ ଆପଣ ପାଣି ଭାର ଉଠେଇକି ନେଇକି ଯିବାର ମାଇନେ ହିଁ କିଛି ନାହିଁ, ମାନେ ତାର ମହତ୍ଵ ହିଁ କିଛି ନାହିଁ। ସେଇଥିପାଇଁ ମନା କରାଯାଉଛି ଯେ ବାରଣ ଅଛି ଯେ ମଳ ମାସରେ ବୋଲବମ୍ ଯିବେନି, ହେଲା। କିନ୍ତୁ ତାର ଅର୍ଥ ନୁହେଁ ଯେ ସୋମବାରକୁ ପାଳନ କରିବେନି, କାରଣ ସେତେବେଳେ ଗୋଟିଏ ରିଜନ୍ ରହୁଛି, ଆମର ସଂକଳ୍ପ ବିଧି କରିପାରିବାନି, ହେଲା। ସଂକଳ୍ପ ବିଧି ବିନା ସଂକଳ୍ପରେ ଆମେ କେମିତି କ'ଣ ପୂଜା କରିପାରିବା? ତାପରେ ଯେଉଁମାନେ ନୂଆ କରିକି ଯିବେ, ସେମାନେ ମଧ୍ୟ ସେମିତି ପୂର୍ଣ୍ଣିମାରେ ଯେତିକି ଭଲ ପାଳି ଅଛି ସେମାନେ ପ୍ରଥମ କରି ଯିବେ। ତ ପୂର୍ଣ୍ଣିମାରେ ଯେତିକି ପାଳି ଭଲ ଅଛି, ଯେମିତି 10 ଆଉ 17, ସେ ପାଳିକୁ ଯାଇପାରିବେ ଦୁଇ ପାଳି। ଆଉ ଯେମିତିକି ଅଛି 21 ଆଉ 28, ସେ ଦୁଇ ପାଳି ମଧ୍ୟ ଯାଇପାରିବେ। ବାକି ମଝିରେ ଯେଉଁ ମଳ ମାସ ରହିଲା, ସେ ମଳ ମାସ ମଧ୍ୟ ଯେମିତି ନୀତି ନିୟମରେ ସବୁ ସୋମବାର ପାଳନ କରୁଛନ୍ତି, ସେ ମଳ ମାସର 4ଟି ସୋମବାର ମଧ୍ୟ ସେମିତି ନୀତି ନିୟମରେ ପାଳନ କରିବେ। ତ ଏବେ ଆପଣଙ୍କୁ କ୍ଲିଅର ହେଇଯାଇଥିବ କି ଯେଉଁମାନେ ନୂଆ କରିକି ବୋଲବମ୍ ଯିବେ ଆଉ ଯେଉଁମାନେ ସଂକ୍ରାନ୍ତି ସଂକ୍ରାନ୍ତିକୁ ମାସ ଧରୁଛନ୍ତି, ତ ସେମାନେ ବି ଚାହିଁଲେ ଭଲ ଯେଉଁ ଦୁଇ ପାଳି ପଡ଼ୁଛି, ଯେମିତିକି ଜୁଲାଇ 10, ଜୁଲାଇ 17, ଅଗଷ୍ଟ 21, ଅଗଷ୍ଟ 10, ହେଲା, ଏଇ ଚାରି ପାଳିରେ ଆପଣ ଯାଇକି କରିପାରିବେ। ପିରିୟଡ଼୍ସ ହେଇଗଲେ ଆମେ କ'ଣ କରିବା, ସେ ବିଷୟରେ ଆପଣ ପଚାରିଥିଲେ। ପିରିୟଡ଼୍ସ ଯଦି ହେଇଯାଉଛି, କିଛି ବି ନାହିଁ, ଆପଣ ଯାହା ଯେମିତି ନୀତି ନିୟମରେ ରହିଥିଲେ ସେମିତି ନୀତି ନିୟମରେ ରହିବେ। କିନ୍ତୁ କିଛି ଜିନିଷ ଅଛି ଯେଉଁଥିରେ କି ଆପଣଙ୍କୁ ବାରଣ କରିବାର ହେବ, ଯେମିତିକି ଠାକୁର ଘରକୁ ନ ଯିବା, ଆପଣ ଠାକୁର ଘରକୁ ଯାଇପାରିବେନି, ମନ୍ଦିର ଯାଇପାରିବେନି, ମନ୍ଦିର ଭୋଗ ପ୍ରସାଦ ଯେତିକି 7 ଦିନ ନ ହେଇଛି 7 ଦିନ ପର୍ଯ୍ୟନ୍ତ ଆପଣ ପାଇପାରିବେନି, ଆଉ ବୈଦିକ ମନ୍ତ୍ରର ଉଚ୍ଚାରଣ ପାଟିରେ ଆପଣ କରିବେନି। ବାସ୍ ଏତିକି ଜିନିଷ ଆପଣଙ୍କୁ ବାରଣ ଅଛି। କିନ୍ତୁ ଆପଣ ଅଲଗା ସବୁ ଜିନିଷ, ଯେମିତିକି ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ସ୍ନାନ କରିବା, ସେମିତି ମଧ୍ୟ ଆପଣ ସ୍ନାନ କରିବେ। କିନ୍ତୁ ସ୍ନାନ ଜଳରେ ଯେମିତିକି ଗଙ୍ଗା ଜଳ ପକାଇକି ଶୁଦ୍ଧ ସ୍ନାନ କରନ୍ତି, ତ ସେମିତି ଗଙ୍ଗା ଜଳ ପକାଇକି ଆପଣ ସ୍ନାନ କରିବେନି। ଗଙ୍ଗା ମାତାଙ୍କୁ ଆପଣ ମାନସିକ ସ୍ତରରେ, ମାନେ ମାନସିକ ରୂପରେ ଆପଣ ଆରାଧନା କରିକି, ମାନେ ତାଙ୍କୁ ସ୍ମରଣ କରିକି ଶୁଦ୍ଧ ଜଳରେ ସ୍ନାନ କରିପାରିବେ, ହେଲା। ଏମିତି ଗୋଟିଏ ଟାଇମ୍ ଖାଇବା, ତ ସେମିତି ଗୋଟିଏ ଟାଇମ୍ ଅନ୍ନ ଭୋଜନ କରିବେ ଆଉ ଦିନସାରା ଫଳ ଆହାର କରିକି ରହିବେ। ତା ସହିତ ମନ୍ତ୍ରର ଉଚ୍ଚାରଣ, ଯେମିତିକି ମୁଁ କହିଲି, ବୈଦିକ ମନ୍ତ୍ରର ଉଚ୍ଚାରଣ ଆପଣ ପାଟିରେ କରିପାରିବେନି, କିନ୍ତୁ ଶୁଣିପାରିବେ, ମନ୍ତ୍ର ଶୁଣିପାରିବେ। ଯଦି କିଏ ଗାଉଛନ୍ତି ସେଠି ମଧ୍ୟ ଶୁଣିପାରିବେ। ଯଦି କେହି ନାହାନ୍ତି ସେମିତି ଗାଇବାକୁ, ଆପଣ ମୋବାଇଲରେ ମଧ୍ୟ ସେ ଜିନିଷ ଶୁଣିକି ଆପଣ ମହାଦେବଙ୍କୁ ମାନସିକ ରୂପରେ ପୂଜା କରିପାରିବେ। ଆପଣଙ୍କର ପ୍ରଶ୍ନ ଥିଲା, ଯଦି ଆମେ ଶ୍ରାବଣ ମାସ କରୁନାହୁଁ ତାହେଲେ ମହାଦେବଙ୍କୁ କେମିତି ପୂଜା କରିବୁ? ହେଲା, ତ ଶ୍ରାବଣ ମାସ ଯଦି ଆପଣ କରୁନାହାନ୍ତି, ମହାଦେବଙ୍କର ପ୍ରଶ୍ନ କରିବାକୁ ଚାହୁଁଛନ୍ତି ଶ୍ରାବଣ ମାସରେ, ତାହେଲେ ଆପଣ କ'ଣ କରିବେ? ଗୋଟେ ନିୟମର ପାଳନ କରିବେ। ହେଲା, ନିୟମ ମୋ କହିବାର ଅର୍ଥ ମାନେ ଯେମିତି ଆମେ ସଂକଳ୍ପ ନେଉଛନ୍ତି, ହେଲା, ତ ସେମିତି ଆପଣ ଗୋଟେ ନିୟମର ପାଳନ କରିପାରିବେ। ଯେମିତିକି ଆପଣ ପ୍ରତିଦିନ ମହାଦେବଙ୍କୁ ବେଲପତ୍ର ଅର୍ପଣ କରିପାରିବେ, ମନ୍ଦିର ଯାଇକି ବେଲପତ୍ର ଅର୍ପଣ କରିପାରିବେ। ମହାଦେବଙ୍କୁ ପ୍ରତିଦିନ ଦୀପଦାନ କରିପାରିବେ, ମନ୍ଦିରରେ ଆପଣ ପ୍ରତିଦିନ ଗୋଟେ ଲେଖା ଦୀପ ଲଗେଇକି ଆସିପାରିବେ, ସେମିତି ବି କରିପାରିବେ। ନହେଲେ ପ୍ରତିଦିନ ପଞ୍ଚାମୃତରେ ମହାଦେବଙ୍କୁ ସ୍ନାନ କରିପାରିବେ। ପ୍ରତିଦିନ ଗୋଟେ ସମୟ ରଖିବେ, ଏତିକିଟାରୁ ଏତିକିଟା ମୁଁ ପାଠ କରିବି। ଯେମିତିକି ଶିବ ଚାଳିଶା ପାଠ କରିପାରିବେ, ଶିବ ସହସ୍ରନାମ ପାଠ କରିପାରିବେ, ଶିବ ପୁରାଣ ମଧ୍ୟ ପାଠ କରିପାରିବେ। ଯେଉଁଟା ବି ଆପଣଙ୍କୁ ସୁଟେବୁଲ୍ ହେଉଥିବ, ଯେଉଁ ଜିନିଷ ଆପଣଙ୍କୁ ଭଲ ଲାଗୁଥିବ, ଯେଉଁ ଜିନିଷ ଆପଣ କରିପାରିବେ, ନିଜର ସାମର୍ଥ୍ୟ ଦେଖିକି ଆପଣ ଯେଉଁ ଜିନିଷକୁ କରିବାକୁ ଚାହିଁବେ, କରିପାରୁଥିବେ, ସେଇ ଜିନିଷକୁ ଆପଣ ନିୟମ ଅନୁସାରେ ପାଳନ କରିବେ। ନିୟମ ମୁଁ ବାରମ୍ବାର କହୁଛି, ନିୟମ ସିଏ ହେଉଛି ଗୋଟେ ଟାଇପ୍ର ସଂକଳ୍ପ। ମାନେ ନା ମୋର ଏମିତି ଇଚ୍ଛା ହେଲା, ମୋ ମନ ହେଲା, ମୋତେ ଭଲ ଲାଗିଲା, ଖୁସି ଲାଗିଲା, ମୁଁ ଆରମ୍ଭ କରିଦେଲି, 2-4 ଦିନ କରିଛି, ତାପରେ ଆଉ ମୋତେ ଇଚ୍ଛା ଲାଗିଲାନି, ଆଉ ମୋତେ ଭଲ ମାନେ ସମୟ ହେଲାନି, ଇଏ ହେଲାନି, କାମ ପଡ଼ିଛି, ବିଲକୁଲ ନୁହଁ। ଏମିତି ଜମା ବି କରିବେନି। ଭଗବାନଙ୍କୁ ପାଇବା ଏତେ ସହଜ ନୁହଁ, ଆଉ ଭଗବାନଙ୍କୁ ପାଇବା ଏତେ କଠିନ ମଧ୍ୟ ନୁହେଁ। ଆଉ ସିଏ ତ ଭୋଳାନାଥ। ଭୋଳାନାଥ ତାଙ୍କର କହିବାର ଅର୍ଥ ସମସ୍ତେ ଆମେ ଜାଣିଛନ୍ତି, ପ୍ରଭୁ ବହୁତ କମ୍ ଜିନିଷରେ ବହୁତ କମ୍ ସମୟରେ ଆମ ପ୍ରତି ପ୍ରସନ୍ନ ହେଇଯାଆନ୍ତି। କିନ୍ତୁ ସେଇ ନିୟମ ଯେତେବେଳେ ଆମେ ଯଦି ଭଲ ଭାବରେ ପାଳନ କରିବା, ନିଷ୍ଠାର ସହକାରେ ପାଳନ କରିବା, ତାହେଲେ ଭାଗ୍ୟ ଆମର ପରିବର୍ତ୍ତନ ହେବ ନିଶ୍ଚିନ୍ତ। ମୁଁ ଆଗରୁ ବି ଥରେ କହିଥିଲି, ଯେଉଁ ଜିନିଷ ଆମ ଭାଗ୍ୟରେ ନାହିଁ ସେ ଜିନିଷ ଆମ ଭାଗ୍ୟରେ ଦେଇଥାନ୍ତି କେବଳ ଭୋଳାନାଥ, କେବଳ ମହାଦେବ ସେ ଜିନିଷ ଆମକୁ ଦେଇପାରନ୍ତି। ଯେଉଁ ଜିନିଷ ଆମ ଭାଗ୍ୟରେ ବି ଲେଖା ହେଇନି, ତାଠୁ ଅଧିକ ସେ ଆମକୁ ଦିଅନ୍ତି। ପ୍ରଭୁଙ୍କର ଆହୁରି ନିକଟତର ହେଇପାରିବ। ତାଙ୍କର ପ୍ରିୟ ଜିନିଷ ଯାହା ଯେମିତି ଅଛି, ଧଳା ମନ୍ଦାର ଅଛି, ଅରଖ ଅଛି, ଆକୁ ମଧ୍ୟ ଆପଣ ଅର୍ପଣ କରିପାରିବେ। ଯେମିତି ଯାହା ବି ଆପଣଙ୍କୁ ସୁବିଧା ହେବ ଆପଣ କରିପାରିବେ, ଯଦି ଭାବୁଛନ୍ତି ନିଶ୍ଚିନ୍ତ ଭାବରେ କରିବେ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କର ଯାହା ଯେମିତି ସବୁ ପ୍ରଶ୍ନ ରହିଥିଲା, ସେ ସବୁ ପ୍ରଶ୍ନର ଉତ୍ତର ଆପଣ ପାଇପାରିଥିବେ। ଆଉ ଯଦି ଯେଉଁଠି ବି କିଛି କନଫ୍ୟୁଜନ୍ ଥିବ କି ଯେଉଁ ଜିନିଷ ଆପଣ ଜାଣିବାକୁ ଚାହୁଁଥିବେ, ତାହେଲେ ନିଶ୍ଚିତ ଭାବରେ ପଚାରିବେ, ମୁଁ ତା'ର ଉତ୍ତର ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ତେବେ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ରହୁଛି, ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।